ନମସ୍କାର, ଆପଣମାନଙ୍କୁ ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆମେମାନେ ବର୍ତ୍ତମାନ ଅଛୁ ଚୌଦ୍ୱାର ସର୍କଲ ଜେଲ୍ ବା ମଣ୍ଡଳ କାରାଗାରରେ। ଗତକାଲି ଏଇ ଯୋଉ ମଣ୍ଡଳ କାରାଗାରରୁ ଦୁଇ କଏଦୀ ଯେଉଁମାନେ ବିଚାରାଧୀନ ଥିଲେ, ସେମାନେ ରାତିରେ ବିଭିନ୍ନ ପ୍ରକାରର ତାଙ୍କର ଜେଲରେ ରହିଥିବା ସେଲକୁ ସେମାନେ କାଟି ଏବଂ ସେମାନେ ବାଉଁଶ ଏବଂ ବିଭିନ୍ନ ପ୍ରକାରର ରସି, ଯାହା ସୂଚନା ମିଳୁଛି, ତାକୁ ବ୍ୟବହାର କରି ସେମାନେ ଚମ୍ପଟ ମାରିଛନ୍ତି। ତେବେ ସାଧାରଣ ପ୍ରଶ୍ନ ଆସୁଛି, ଚୌଦ୍ୱାର ଜେଲ୍ ଭଳି ଏକ ମଣ୍ଡଳ କାରାଗାରରେ, ଯୋଉଥିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଅଛି, ଏତେ ହାଇ ସିକ୍ୟୁରିଟି ଏରିଆ ଭିତରୁ କେମିତି ସେମାନେ ସେଲ୍ କାଟିଲେ? ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର କୋଉଠୁ ଆସିଲା ଏବଂ ସେମାନେ କେମିତି, ଏଠିକାର ଥିବା ସିକ୍ୟୁରିଟି ସିଷ୍ଟମ କ'ଣ କରୁଥିଲା? ଏମାନେ ରାତିରେ ତ ସବୁବେଳେ 24 ଘଣ୍ଟା ଏଠି ସେମାନେ ଆଲର୍ଟ ରୁହନ୍ତି, ଡ୍ୟୁଟି ଦିଆଯାଏ ଏବଂ ଏଇଭଳିଆ ଗୋଟେ ସିଚୁଏସନ ଭିତରେ ଏମାନେ କେମିତି ଏସ୍କେପ୍ କରିବାକୁ ସକ୍ଷମ ହେଲେ? ବର୍ତ୍ତମାନ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇ ଯୋଉ ଦୁଇ କଏଦୀ ଫେରାର ହେଇଯାଇଛନ୍ତି, ଏମାନେ ହଉଛନ୍ତି ଯାଜପୁର ଅଞ୍ଚଳରୁ। ଗୋଟିଏ ସୁନା ଦୋକାନକୁ ଏମାନେ ଲୁଟ୍ କରି ଚୌଦ୍ୱାର ଜେଲରେ ଦୀର୍ଘ 8 ମାସ ହେଲା ଏମାନେ ସଜା କାଟୁଥିଲେ। ବର୍ତ୍ତମାନ ପ୍ରଶ୍ନ ଯେ ଏମାନେ କେମିତି ବିନା କୌଣସି ସହାୟତାରେ, ବିନା କୌଣସି ସପୋର୍ଟରେ ଏମାନେ ଜିନିଷ ଆଣିଲେ କୋଉଠୁ, ତାକୁ ବ୍ୟବହାର କଲେ କେମିତି, ଅଧିକାରୀମାନେ ବା ଡ୍ୟୁଟିରେ ଥିବା କର୍ମଚାରୀମାନେ କରୁଥିଲେ କ'ଣ? ଏବଂ ଏତେ ସମୟ ଏ ଯୋଉ ଅପରେସନ ଆମେ ଯୋଉ ଦେଖିବା, ଚୌଦ୍ୱାର ଜେଲରେ ନର୍ମାଲି ଦୁଇଟି ପାଚେରୀ ଅଛି। ଗୋଟିଏ ମୁଖ୍ୟ ପାଚେରୀ 30 ଫୁଟ ପାଖାପାଖି ହବ ଏବଂ ଦ୍ୱିତୀୟ ପାଚେରୀ ପାଖାପାଖି 15 ଫୁଟରୁ 20 ଫୁଟ ଉଚ୍ଚତା ହବ। ତ ଏତେ ଉଚ୍ଚତା ବିଶିଷ୍ଟ ଦୁଇଟି ପାଚେରୀ ଲମ୍ଫ କରି ବା ଏମାନେ କ୍ରସ୍ କରି ଆଗକୁ ଗଲେ କେମିତି? ତେଣୁକରି କଥା ଉଠୁଛି ଏଠି ବର୍ତ୍ତମାନ କି ଏମାନେ ଏତେ ବଡ ପାଚେରୀକୁ ଯେତେବେଳେ ଡେଇଁ ଆଗକୁ ଯାଇପାରୁଛନ୍ତି, ତାହେଲେ ଏଠିକାର କର୍ମଚାରୀ ମାନେ ବା ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଅଫିସିଆଲ୍ସ ମାନେ କଣ କରୁଥିଲେ? ତେବେ ଯାହା ହଉ, ବର୍ତ୍ତମାନ ପ୍ରଶାସନିକ ତଦନ୍ତ ଆରମ୍ଭ ହେଇଛି। ଚୌଦ୍ୱାର ଜେଲ ପ୍ରଶାସନର ଡିଜି ଏବଂ ଅଧିକାରୀମାନେ, ତା ସହିତ ଚୌଦ୍ୱାର ଥାନା ଅଧିକାରୀ, ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର, ଏମାନଙ୍କ ଉପସ୍ଥିତିରେ ତଦନ୍ତ ଚାଲିଛି। ଦେଖାଯାଉ ଆଗକୁ ଏହାର ନିଷ୍କର୍ଷ କଣ ମିଳୁଛି ଏବଂ ଆମେ ସେଇ ଅପେକ୍ଷାରେ ରହିଛୁ ଯେ ଆଗକୁ ସେମାନେ ଆସିଲା ପରେ ସେମାନଙ୍କଠୁ କଣ ତଥ୍ୟ ମିଳିବ ଏବଂ ସେଇ ହିସାବରେ ଆମେ ଆପଣଙ୍କୁ ଜଣେଇବୁ। ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ।